ଲକ୍ଷ୍ୟ କରିବ, ଆଜିକା ଡେଟ୍ରେ ସେ ଲଭ୍ ହଉ କି ଫ୍ରେଣ୍ଡସିପ୍ ହଉ, ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠୁନି। ଆଉ ଏସବୁ ଜିନିଷ କ'ଣ ପାଇଁ ହେଉଛି, ତମମାନଙ୍କୁ ଗୋଟେ ଗପ ମାଧ୍ୟମରେ ବୁଝାଉଛି। ଆଶା କରୁଛି ତମମାନେ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବ ଆଉ କମେଣ୍ଟ କରିକି କହିବ ତମେ ଗପରୁ କ'ଣ ଶିଖିଲ। ଯାହା କମେଣ୍ଟ ସବୁଠୁ ବେଷ୍ଟ ହେବ, ମୁଁ ତାକୁ ପିନ୍ କରିବି ମୋ ଆଇଡ଼ିରେ। ଗୋଟେ ଥର କ'ଣ ହେଲା ନା, ଜଣେ ବାପା ତା ପୁଅ ପାଇଁ ହାଲୁଆ ବନଉଥିଲେ। ହାଲୁଆ ବନେଇ ସାରିଲା ପରେ ସେ କ'ଣ କଲେ? ଦୁଇଟା ପ୍ଲେଟ୍ରେ ହାଲୁଆ ବାଢ଼ିଲେ। ଗୋଟେ ପ୍ଲେଟ୍ରେ କ'ଣ କଲେ ନା, ନର୍ମାଲି ହାଲୁଆ ଫିଲ୍ଅପ୍ କରିଦେଲେ ଆଉ ହାଲୁଆ ଉପରେ ନୁହଁ କି ଦୁଇଟା କାଜୁ ରଖିଦେଲେ। କିନ୍ତୁ ଆଉ ଗୋଟେ ପ୍ଲେଟ୍ରେ ହାଲୁଆ ଭିତରେ ବହୁତ ସାରା କାଜୁ ରଖିଦେଲେ, କିନ୍ତୁ ହାଲୁଆ ଉପରେ କିଛି ବି ନଥିଲା। ତ ଯେତେବେଳେ ପୁଅକୁ ଡାକିଲେ, ପୁଅ କୋଉଟା ଚୁଜ୍ କଲା ଜାଣିଛ? ଯୋଉ ହାଲୁଆ କେବଳ ଥିଲା, ହାଲୁଆ ଉପରେ ଦୁଇଟା କାଜୁ ଥିଲା, ସେ ସେଇଟା ଚୁଜ୍ କଲା। କିନ୍ତୁ ସେ ଆରଟା ଚୁଜ୍ କଲାନି, ଯାହା ଭିତରେ କାଜୁ ଥିଲା ବହୁତ ସାରା। ତ ଯେତେବେଳେ ପୁଅ ଖାଉଥିଲା ଆଉ ବାପା ଯେତେବେଳେ ସେ ଆର ପ୍ଲେଟଟାକୁ ଖାଇଲେ, ପୁଅ ଦେଖିଲା, ଆରେ, ବାପାଙ୍କ ପ୍ଲେଟ୍ରେ ତ ଭିତରେ ବହୁତ ସାରା କାଜୁ ଥିଲା। ତ ପୁଅ କହିଲା କି, ବାପା, ତମେ ମୋ ସହିତ ଚିଟିଂ କଲ, କାରଣ ଉପରେ ଦୁଇଟା କାଜୁ ରଖିଦେଲ, ମୁଁ ଏଇଟା ଖାଇଦେଲି, ତ ଭିତରେ ତମେ ତ ବହୁତ ସାରା କାଜୁ ନେଇଗଲ। ତ ବାପା କହିଲେ, ତତେ ତ ଚୁଜ୍ କରିବାକୁ ମୁଁ କହିଥିଲି, ତୁ ତ ଚୁଜ୍ କଲୁ ସେଇଟା, ତ ମୁଁ କ'ଣ କରିବି? ତ ସେଇଠି ବାପା ତାକୁ ଗୋଟେ ଶିକ୍ଷା ଦେଲେ କି ଯୋଉ ଜିନିଷ ଉପରୁ ଭଲ ଦେଖାଯାଉଥିବ, ତମେ ଭିତରକୁ ଦେଖିବାକୁ ଟ୍ରାଏ କର। ତ ଯୋଉ ଫ୍ରେଣ୍ଡସିପ୍ରେ ତମେ ବାହାର ଫଟୋ କଥା ଶୁଣିକି ଫ୍ରେଣ୍ଡସିପ୍ କରିଥିବ ନା, ସେ ଫ୍ରେଣ୍ଡସିପ୍ ଭାଙ୍ଗିଯିବ। ଆଉ ଯୋଉ ଲଭ୍ରେ ତମେ ରୂପ ଦେଖିକିରି ଲଭ୍ କରିଥିବ, ସେ ଲଭ୍ ଭାଙ୍ଗିଯିବ। ତ ସବୁବେଳେ ଭିତର ଗୁଣ ଦେଖିବାକୁ ଚେଷ୍ଟା କର ଲୋକର, ତାହେଲେ।